ସତରେ କିଛି ବି ଦେଖାଯାଉନି? ମୁଁ ତୋତେ ଆରମ୍ଭରୁ କହିଛି କି କ୍ରିସ୍ ଭାଇ ଆଉ ତାରିଣୀ ଭାଉଜଙ୍କ ଭିତରେ କିଛି ନା କିଛି ଚାଲିଛି। ଏଇ ଦେଖୁନୁ, କ୍ରିସ୍ ଭାଇଙ୍କୁ ଭାଉଜ ସବୁ କଥାରେ ପଚାରୁଛନ୍ତି, ଆଉ କ୍ରିସ୍ ଭାଇ ବି ତାଙ୍କ ପଛେ ପଛେ ହିଁ ଅଛନ୍ତି। ଏସବୁ ଦେଖିବା ପରେ ବି ତୁମ କଥାକୁ ଅବିଶ୍ୱାସ କରୁଛୁ। କେହି ଯଦି ବାହାର ଲୋକ ଆସି ଏଠି ଏସବୁ ଠିଆ ହେଇ ଦେଖେ, ସେ ଭାବିବ ଯେ କ୍ରିସ୍ ଭାଇ ଆଉ ତାରିଣୀ ଭାଉଜ ସ୍ୱାମୀ ସ୍ତ୍ରୀ ବୋଲି। ଭାଇ, ଭଲ ପାଇବାଟା ଠିକ୍ ଅଛି, କିନ୍ତୁ ପ୍ରେମରେ ଅନ୍ଧ ହେବାଟା ସେଟା ଠିକ୍ ନୁହଁ।
ଚୁପ୍ କର ରିୟା, ତୋର ଏ ବେକାରିଆ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତୁ ଗୋଟେ କଥା ବୁଝିପାରୁନି, ସେ ଦୁଇ ଜଣଙ୍କୁ ନେଇକି ତୋ ମନରେ ଏମିତି ବେକାରିଆ କଥା ଉଠୁଛି କାହିଁକି? ମୋତେ ତୋତେ ଗୋଟେ ରିକ୍ୱେଷ୍ଟ, ତୋ ମନରୁ ଏ ବେକାରିଆ କଥା ସବୁ ବାହାର କର ଆଉ ଘରେ ଏମିତି ଗସିପ୍ କରିକି ଅଶାନ୍ତି ସୃଷ୍ଟି କରନା। ମୁଁ ଚାହୁଁନି ତୋର ଏ ବେକାରିଆ କଥାକୁ ନେଇକି ଘରେ ଅଶାନ୍ତି ସୃଷ୍ଟି ହଉ।
ସବୁ କିଛି ଦେଖିବା ପରେ ବି ନିଜ ଆଖିରେ ତୁ ମୋତେ ଚୁପ୍ ରହିବାକୁ କହୁଛୁ। ବହୁତ ପସ୍ତେଇବୁ ଭାଇ, ବହୁତ ପସ୍ତେଇବୁ।
ତମେ ଯେମିତି ବ୍ୟବହାର କରୁଛ, ତମକୁ କେହି ବି ଭୁଲ ବୁଝିପାରେ, କିନ୍ତୁ ମୁଁ ବୁଝିପାରୁନି ତମେ ଏମିତି ବ୍ୟବହାର କାହିଁକି କରୁଛ। ନା ନା, କିଛି ନ ଜାଣି ମୁଁ ତାରିଣୀ ବିଷୟରେ ଏମିତି ଭାବିବା ଉଚିତ ନୁହଁ। ମୁଁ ଆଗରୁ ଭୁଲ କରିସାରିଛି, ଆଉ ନୁହଁ। ମୁଁ ତାରିଣୀ ଆଉ କ୍ରିସ୍ ବିଷୟରେ ଏମିତି କେମିତି ଭାବିପାରିବି? ନିଜେ ସିଓର ନ ହେଇ କାହା ଉପରେ ଆରୋପ ଲଗାଇବାଟା ଠିକ୍ ନୁହଁ।
ଚାଲ ପିଲେ, ଏଥର ପଣା ପିଇକି ସମସ୍ତେ ବ୍ରତ ଭାଙ୍ଗ। ତାରିଣୀ, ସମସ୍ତଙ୍କୁ ପଣା ଦେ।
ଏ କ'ଣ ବୋଉମା, ମୋତେ କ'ଣ ପଣା ଦଉଛ? ଆମେ କ'ଣ ଉପାସ କରୁଛୁ? ଉପାସ ତ ସ୍ତ୍ରୀ ଲୋକମାନେ କରିଛନ୍ତି ନା।
ତାରିଣୀ, ତମେ ଏ ଘରର ବଡ଼ ବୋହୂ, ଅଥଚ ତମେ ଏସବୁ ଜାଣିନ? ହଁ, ଜାଣିବ ବା କେମିତି? ତମେ ଯେମିତିକା ଘରୁ ଆସିଛ, ତମକୁ ଏସବୁ ସଂସ୍କାର ମିଳିବ କେମିତି? ଘରର ବଡ଼ ବୋହୂ ଅଥଚ ପୂଜା ବିଧି କିଛି ଜାଣିନାହାନ୍ତି, ଆଉ ଏଥିରେ ଅଖଣ୍ଡ ଦୀପ ବି ସେ ବସେଇଛନ୍ତି। ୟା ହାତରେ ପୂଜା କରି ଆମର ବ୍ରତ ବି ନଷ୍ଟ ହେଇଯିବ।
ଆରେ, କ'ଣ ହେଲା? କ'ଣ ହେଲା ତାରିଣୀର?
ତାରିଣୀ ଏମିତି ବେହୋସ ହେଇଗଲା କାହିଁକି? କ'ଣ ହେଲା ତାର?
କିଛି ଟେନସନ୍ ହେବାର ନାହିଁ। ତାରିଣୀ ଉପାସ ପାଇଁ ଟିକେ ୱିକ୍ ହେଇଯାଇଛନ୍ତି, ରେଷ୍ଟ ନେଲେ ପୁରାପୁରି ଠିକ୍ ହେଇଯିବେ।
ମୁଁ ତାରିଣୀକି ରୁମ୍କୁ ନେଇଯାଉଛି।
ହଁ ହଁ, ଚାଲ, ତାକୁ ରୁମ୍କୁ ନେଇଯିବା, ଚାଲ।
ଯଦି ଉପାସ କରିବାର ଶକ୍ତି ନାହିଁ, ତାହେଲେ ଉପାସ କରୁଥିଲା କାହିଁକି? ତାକୁ କ'ଣ କିଏ ବାଧ୍ୟ କରୁଥିଲା କି?
ହଉ ହେଲା, ପିଲାଟା କାଷ୍ଠା ଉପାସ କରିକି ଏମିତି ହେଇଗଲା, ସେଇ ବିଷୟକୁ ନେଇକି ଏତେ ଆଲୋଚନା କରିବା କ'ଣ ଦରକାର?
ମତେ ତ ଲାଗୁଛି ଅପା ଜାଣି ଶୁଣି ବେହୋସ ହେବାର ବାହାନା କରୁଛନ୍ତି। ଏମିତି କଲେ ଘର ଲୋକ ତାଙ୍କର ଅଧିକା କେୟାର ନେବେ ନା।
ଆଉ ମୁଁ ଗୋଟେ କଥା ବୁଝିପାରୁନି, ତାରିଣୀର ସବୁ କଥାରେ କ୍ରିସ୍ ଏତେ ଇଣ୍ଟରଫିୟର କାହିଁକି କରୁଛି? ତା ବିଷୟରେ ଏତେ କାହିଁକି ଚିନ୍ତା କରୁଛି? ତା ଛଡ଼ା ତାରିଣୀ ବି ସବୁବେଳେ ଖାଲି କ୍ରିସ୍ କ୍ରିସ୍ କାହିଁକି ହେଉଛି?
ଆରେ, ସେଥିରେ ଅସୁବିଧା କ'ଣ? କ୍ରିସ୍ ତ ଏମିତି ବି ଫ୍ରେଣ୍ଡଲି ନା, ସେଇଥିପାଇଁ ତାରିଣୀ ତାକୁ ସାହାଯ୍ୟ ମାଗିଥିବ।
ମତେ କିନ୍ତୁ କଥାଟା କିଛି ଠିକ୍ ଦେଖାଯାଉନି।
ତମକୁ ଆଜି ଯାଏ କୋଉ କଥା ଠିକ୍ ଦିଶୁଥିଲା ଯେ ଆଜି ଦିଶିବ?
ସେ ବେକାର ଆଲୋଚନା ବନ୍ଦ କର। ରାତି ବହୁତ ହେଲାଣି, ଠାକୁର ଘର କାମ ଶୀଘ୍ର ସାରିକି ଚାଲ ଖାଇବ ଚାଲ।
Thank you Chris, ତୁ ଆଜି ମୋତେ ବହୁତ ବଡ଼ ହେଲ୍ପ କଲୁ।
ଓଇ, କ'ଣ କହିଲୁ? Thank you? ହଁ, ଆବେ, ତୁ ମୋ ବେଷ୍ଟ ଫ୍ରେଣ୍ଡ, ବୁଝିଲୁ? ଆଉ ଏମିତିରେ ବି ମୁଁ ମୋ ନିଜକୁ ଏ ଘରର ମେମ୍ବର ବୋଲି ଭାବେ, ଓକେ? ତେଣୁ ଫ୍ରେଣ୍ଡସିପ୍ରେ no sorry, no thank you, okay? ହଉ, ତୁ ଆଉ ଟାଇମ୍ ଲସ୍ କରନି, ଜଲ୍ଦି ଯାଇକି ତାରିଣୀଙ୍କ ପାଇଁ ଖାଇବା ନେଇକି ଆସ, ଯା।
ହଁ, ବଟ୍ ଏବେ ସେ ତ ବେହୋସ ଅଛି, ପ୍ରଥମେ ତାର ସେନ୍ସ ଆସିବା ଦରକାର ନା। ତମର କିଛି ବି କହିବା ଦରକାର ନାହିଁ, ତମେ ରେଷ୍ଟ ନିଅ। ତମେ ଏମିତି ବି ବହୁତ ଦୁର୍ବଳ ହେଇଯାଇଛ, ତମକୁ ରେଷ୍ଟ ଦରକାର। ମୁଁ ଗୋଟେ କାମ କରୁଛି, ତମ ପାଇଁ ଖାଇବା ନେଇ ଆସୁଛି।
ମୋର ଏମିତି କେମିତି ହେଲା?
କହିଲି ପରା, ତମର କିଛି ବି କହିବା ଦରକାର ନାହିଁ। ମୁଁ ଜାଣିଛି ତମେ ଦିନ ସାରା ଉପାସ କରିଥିଲ, ସେଥିପାଇଁ ତମେ ଦୁର୍ବଳ ହେଇଯାଇଥିବ, ଆଉ ଏସବୁ ସେଇଥିପାଇଁ ଘଟିଲା। ବଟ୍ ଏନିୱେଜ୍, ଭଲ ହେଲା ପାଖରେ କ୍ରିସ୍ ଥିଲା, ଆମେ ଦୁହେଁ ମିଶିକି ତମକୁ ସମ୍ଭାଳି ନେଲୁ, ନହେଲେ ତମେ ତଳେ ପଡ଼ିଯାଇଥାନ୍ତ। ଏନିୱେଜ୍, ତମେ ରେଷ୍ଟ ନେଉଥାଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି, ଓକେ?
ସାଙ୍ଗ, ବହୁତ ଟାଇମ୍ ହେଲାଣି, ମୁଁ ଆସୁଛି।
ଆସୁଛୁ ମାନେ ଏମିତି କେମିତି ପଳେଇବୁ? ସମସ୍ତେ ଅପେକ୍ଷା କରୁଛନ୍ତି, ଖାଇକି ଯିବୁ, ଚାଲ।
ଆରେ ନାଇଁ, ମୁଁ ଆସୁଛି, ବହୁତ ଲେଟ୍ ହେଇଯିବ।
ଆଜି ଭଳିଆ ଦିନରେ ତୁ ନ ଖାଇକି ଏଠୁ ଯିବୁ ଆଉ ଜେଜେମା ତୋତେ ଯିବାକୁ ଦେବେ? ସେ ବେକାର କଥା ବନ୍ଦ କର, ଖାଇବା ରେଡ଼ି ହେଇଯାଇଛି, ଖାଇବୁ ତାପରେ ଯିବୁ, ଚାଲ।
ଆରେ ମୋ କଥା ଟିକେ ଶୁଣ।
ତୁ ଚାଲ ମୋ ସହିତ, ତୁ ଚାଲ, ତୁ ଚାଲ ନା, ତୁ ଚାଲ, ଖାଇବୁ ତାପରେ ଯିବୁ, ତୁ ଖାଇକି ଯିବୁ, ଚାଲ ଚାଲ ବ।
ତୁ ବୁଝୁନୁ। ଆରେ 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 ତୁ ବୁଝୁନୁ, ବୁଝୁନୁ। ମୁଁ ବୁଝିପାରୁନି ତାରିଣୀ ମୋତେ ପଛରୁ କାହିଁକି ଡାକୁଥିଲେ। ଆଉ କିଛି ଅଲଗା କାରଣ ନାହିଁ ତ? କିଛି ଅସୁବିଧା ହେଇନି ତ? ପୁଣି ଥରେ ଘଟଣା ଜାଣିବା ପାଇଁ ରୁମ୍କୁ ଯିବା ଜମାରୁ ଠିକ୍ ହେବନି, କିନ୍ତୁ ତାରିଣୀଙ୍କର କଥା ଜାଣିବା ମୋର ନିହାତି ଦରକାର। ବଟ୍ ମୁଁ କ'ଣ କରିପାରିବି?
ସାନମା, ତାରିଣୀ ପାଇଁ ଗୋଟେ ପ୍ଲେଟ୍ ବାଢ଼ି ଦିଅ ନା, ମୁଁ ତାକୁ ଖୁଆଇ ଦେଇ ଆସିବି, ସେ ଏବେ ଦୁର୍ବଳ ଅଛି ତ।
ଠିକ୍ ଅଛି, ଆଗ ତୁ ଖାଇସାର, ତାପରେ ତା ପାଇଁ ନେଇକି ଯିବୁ।
ବଟ୍ ମା, ସେ ସକାଳୁ ଉପାସରେ ଅଛି।
ଆଉ ତୁ କ'ଣ ଖାଇ ପିଇକି ବସିଛୁ? ତା ପାଇଁ ତ ତୁ ବି ଉପାସରେ ଅଛୁ ନା? ତୁ କ'ଣ ଭାବିଛୁ ମୁଁ କିଛି ବି ଜାଣିନି? ତୁ ବି ସକାଳୁ କିଛି ଖାଇନୁ, ତେଣୁ ତୁ ଆଗ ଖାଇସାର, ତାପରେ ତାରିଣୀ ପାଇଁ ନେଇକି ଯିବୁ।
ଆରେ ଯଦି ସିଏ ଚାହୁଁଛି ତାରିଣୀ ପାଇଁ ଖାଇବାକୁ ନେଇଯିବ ସେଠିକି, ତାହେଲେ ଅସୁବିଧା କ'ଣ? ତୁ ଗୋଟେ କାମ କର, ଗୋଟେ ପ୍ଲେଟ୍ରେ ଦି ଜଣଙ୍କର ବାଢ଼ି ଦେ, ଦି ଜଣ ଯାକ ସେଇ ଉପରେ ଯାଇ ସାଙ୍ଗ ହେଇ ଖାଇଦେବେ।
ମା, ଶିବରାତ୍ରିରେ ଆମେ ପୁରା ପରିବାର ଏକାଠି ବସିକିରି ଖାଆନ୍ତି, ଆଉ ସେଇ ନିୟମ ତ ଆଜି ଯାଏଁ ପାଳନ କରି ଆସିଛେ। ଆଜି କେମିତି ସେମାନେ ଅଲଗା ବସିକି ଖାଇବେ?
ଉମା, କଥାରେ ଅଛି ଆତ୍ମସନ୍ତୋଷେ ସର୍ବସିଦ୍ଧି, ହସି କହିଲେ ଦୟାନିଧି। ଦେହ ଯଦି ଭଲ ଅଛି ତାହେଲେ ଓଷା ବାର ବ୍ରତ ପୂର୍ଣ୍ଣେଇ ପୂର୍ଣ୍ଣିମା ସବୁ ଠିକ୍ ଅଛି। ଆଉ ଯଦି ଦେହ ଭଲ ନାହିଁ, ଏସବୁର ମାନେ କ'ଣ? ଆଉ ତାରିଣୀର ଦେହ ଯେତେବେଳେ ଭଲ ନାହିଁ, ସେ ତ ଖାଇବାକୁ ଆସିପାରିବନି, ଆମେ ଆଉ କ'ଣ କରିବା?
ଜେଜେମା, ମୁଁ ଆସୁଛି, ମୋର ବହୁତ ଲେଟ୍ ହେଲାଣି।
ଆରେ ତୁ ଏମିତି କେମିତି ଚାଲିଯିବୁ? ଆଜି ଭଳି ଦିନରେ ତୁ ମୋ ଘରୁ ଉପାସରେ ଯିବୁ? ଅନ୍ୟ ଦିନେ ଖାଇବୁ ଖାଇବୁ କହିକି ଘରୁ ଏଠିକି ଚାଲି ଆସୁ, ଆଉ ଆଜି ପ୍ଲେଟ୍ରେ ବଢ଼ା ସରିଲାଣି କହୁଛୁ ଖାଇବିନି ମୁଁ ଚାଲିଯିବି?
ଚୁପଚାପ ବସି ଖା ଏଠି।
କ'ଣ ହେଲା କ୍ରିସ୍? ରୂପମ ଡାଇନିଂରେ ବସି ଖାଇବନି ବୋଲି ଆମ ସହିତ ବସି ଖାଇବାକୁ ତୋତେ ଅସୁବିଧା ଲାଗୁଛି? ଆରେ ବାବା, ତୁ ଗୋଟେ କାମ କର, ତୋ ଖାଇବା ନେଇ ରୂପମ ରୁମକୁ ଯା, ସେଠି ଏକାଠି ବସି ଖାଇବ। ତା ସହିତ ଖାଇଲେ ତୋତେ କମ୍ଫର୍ଟେବଲ ଫିଲ୍ ଲାଗିବ।
ମନା କାହିଁ କରୁଛୁ କ୍ରିସ୍? ଏଇଟା ଗୋଟେ ଭଲ ସୁଯୋଗ। ତାରିଣୀ ତୋତେ କିଛି କହିବାକୁ ଚାହୁଁଥିଲେ। ଏଇ ବାହାନାରେ ଅନ୍ତତଃ ତୁ ଯାଇ ବୁଝିପାରିବୁ ତାରିଣୀ ତୋତେ କ'ଣ କହିବାକୁ ଚାହୁଁଥିଲେ। ତୋର ରୂପମ ରୁମକୁ ଯିବା ଉଚିତ। ଠିକ୍ ଅଛି, ବଟ୍।
ବଟ୍ ମାନେ କ'ଣ? ଆଗେ ଆମ ରୁମ୍ରେ ଯାଇକି ଏକାଠି ବସି ଖାଇବା, ତାପରେ ତୁ ତୋର ଯିବୁ। ଠିକ୍ ଅଛି, ଚାଲ।
ତମେ ମୋ ସହିତ କାହିଁ ଏମିତି କରୁଛ? ମୁଁ ତମର କ'ଣ ଅପରାଧ କରିଛି? ମତେ କ୍ଷମା କରିଦିଅ। ମତେ ଏଇ ଘରେ ରହିବାକୁ ଗୋଟେ ମିନିଟ୍ ବି ଇଚ୍ଛା ହଉନି। ମତେ ଆମ ଘରକୁ ଯିବାକୁ ଦିଅ। ମତେ ଏଇ ଘରେ ବହୁତ ଅଣନିଶ୍ୱାସୀ ଲାଗୁଛି।
ଏମିତି କ'ଣ କହୁଛ ଡାର୍ଲିଂ? ନିଜ ଘର ବିଷୟରେ କ'ଣ କିଏ ଏମିତି କୁହେ? ଏଇଟା ବା ତମ ଘର, ତମ ସ୍ୱାମୀଙ୍କ ଘର। ଆଉ ସ୍ୱାମୀଙ୍କ ଘର ସ୍ତ୍ରୀ ପାଇଁ ହେଉଛି ମନ୍ଦିର। ଆଉ ସେ ମନ୍ଦିରର ଦେବତା କିଏ ଜାଣିଛ? ସିଏ ହେଉଛନ୍ତି ତମ ସ୍ୱାମୀ।
ଦେବତା? ତମେ ଦେବତା ନୁହଁ, ତମେ ଗୋଟେ ରାକ୍ଷସ, ତମେ ଗୋଟେ ଖୁନି, ତମେ କ୍ରିମିନାଲ। ତମ ସାଙ୍ଗରେ ମୁଁ ଗୋଟେ ମିନିଟ୍ ବି ରହିପାରିବିନି। ତମେ ମତେ ଏଇ ଘରେ ଜବରଦସ୍ତି ଅଟକେଇକି ରଖିଛ, ବନ୍ଦୀ କରି ରଖିଛ। ମୁଁ ମୋ ଡାଡିଙ୍କୁ ସବୁ କଥା କହିଦେବି।
ଭଲ କଥା, ଖୁବ୍ ଭଲ କଥା। ଖାଲି ଡାଡିଙ୍କୁ କାହିଁକି, ପୋଲିସକୁ ବି କୁହ। କିନ୍ତୁ ଗୋଟେ କଥା ଭୁଲି ଯାଉଛ ଡାର୍ଲିଂ, ମୁଁ ଆରେଷ୍ଟ ହେଲେ ତମ ଡାଡି ବି ଆରେଷ୍ଟ ହେବେ। କାହିଁକି ନା ମୁଁ ଯେତିକ କ୍ରାଇମ୍ କରିଛି ସେଥିପାଇଁ ତମ ଡ୍ୟାଡି ଫାଇନାନ୍ସ କରିଛନ୍ତି। ଏକଥା ତମେ ଭୁଲି ଯାଉଛ। ଆଉ ତାପରେ ତମ ଅବସ୍ଥା କ'ଣ ହବ ସେ କଥା ଟିକେ ଭାବ। ଦେଖ ଡାର୍ଲିଂ, ଆମେ ସମସ୍ତେ କେମିତି ଖୁସିରେ ଅଛନ୍ତି, look like a good couple. ଆଉ ତମେ ସେସବୁ ବାହାରେ ପ୍ରକାଶ ନ କରି ତମ ମନ ଭିତରେ ସେସବୁ ଚାପିକି ରଖ। ଆଉ ଯଦି ବାହାର କର ତାହେଲେ ସବୁ ଖରାପ ହେଇଯିବ। ନିଅ, ଆଉ ଟିକେ ଖାଇଦିଅ, ନିଅ ନିଅ ଖାଇଦିଅ, ନିଅ ଖାଇଦିଅ। ଓ ମାଇ ଗଡ୍, ଏତେ ରାଗ! ତମ ରାଗଟାକୁ ତମ ପାଖରେ ରଖ ଆଉ ଭଲ ସ୍ତ୍ରୀ ହବାର ଅଭିନୟ ଶିଖ। ଏଇଟା ତମ ପାଇଁ ଆଉ ତମ ଭବିଷ୍ୟତ ପାଇଁ ବହୁତ ଭଲ। ଭଲରେ ଭଲରେ ଏସବୁ ଖାଇଦିଅ, ନହେଲେ ତମ ଦେହ ଖରାପ ହବ। ଦିନ ସାରା ତମେ ଉପାସରେ ଅଛ, ଆଉ ଉପାସ ରହିବାଟା ଜମା ବି ଭଲ ନୁହଁ।
ମୁଁ ଠିକ ଜାଣିଛି ତମେ ମୋ ଖାଇବାରେ ନିଶ୍ଚୟ କିଛି ନା କିଛି ମିଶଉଛ। ଆଉ ଖାଇବା ଖାଇସାରିଲା ପରେ ମୁଁ ଠିକ ସେ କଥା ବି କହିପାରୁନି। ମତେ ଦିନ ସାରା ନିଦ ଲାଗୁଛି। ମତେ ସତ କୁହ, ତମେ ମୋ ଖାଇବାରେ କଣ ମିଶଉଛ? ସତ କୁହ ମତେ।
ପ୍ରେମ ଡାର୍ଲିଂ, ପ୍ରେମ। ଏ ଖାଇବାରେ ମୁଁ ଖାଲି ପ୍ରେମ ହିଁ ପ୍ରେମ ମିଶେଇଛି। ମୁଁ ଏ ଖାଇବାରେ ଏତେ ପ୍ରେମ ମିଶେଇଛି ଯେ ତମେ ଚାହିଁଲେ ବି ମୋତେ ଘୃଣା କରିପାରିବନି କି ମୋ ବିରୁଦ୍ଧରେ କିଛି ବି କହିପାରିବନି। ନିଅ ଖାଇଦିଅ, ନିଅ ଆଙ୍କର ଆ ଆ ଆ ହଁ, ନିଅ ନିଅ ନିଅ, ଖାଅ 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 ଖାଅ।
ଖାଅ ଖାଅ ଖାଅ। ଢୋକ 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 ଡାର୍ଲିଂ। ଆଉ ଟିକେ, ଆଉ ଟିକେ, ଆଉ ଥରେ, ଆଉ ଥରେ, ଆଉ ଥରେ। ନିଅ ନିଅ ନିଅ। ହଁ, ସୁନା ଡାର୍ଲିଂ, ଖାଅ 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 ଖାଅ। ଖାଇଦିଅ। ସରି ଡାର୍ଲିଂ, ଡୋଜଟା ଟିକେ ଅଧିକ ହେଇଗଲା। ମତେ ଭୁଲ ବୁଝିବନି। ତମ ମୁହଁ ବନ୍ଦ ରଖିବା ପାଇଁ ମତେ ଏମିତି କରିବାକୁ ପଡୁଛି। ତମେ ପରା ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ଜମା ବି ମତେ ଖରାପ ଭାବିବନି। ତମେ ଏମିତି ଶୋଇରୁହ, ଏଇଟା ଆମ ଦି ଜଣଙ୍କ ପାଇଁ ବହୁତ ଭଲ। ପାଗିଳି କୋଉଠିକାର। କ'ଣ କହୁଥିଲ? ମୁକ୍ତି ଦରକାର। ତମେ ଜାଣିଛ ମୁଁ ତମକୁ କ'ଣ ପାଇଁ ମୁକ୍ତି ଦଉନି? କାହିଁକି ନା ମୁଁ ତମକୁ ସେତିକି ଭଲ ପାଏ। ଆରେ, ତମକୁ ମୁକ୍ତି ଦବାର ଥିଲେ ମୁଁ କେବେଠାରୁ ଏ ଦୁନିଆରୁ ତମକୁ ମୁକ୍ତି କରିସାରନ୍ତିଣି। Good night, sweet dream.
ଆରେ କ୍ରିସ୍, ତୁ ବସୁଛୁ କାହିଁକି? ତୁ ଖାଉନୁ?
ହଁ, ମୁଁ ତ ଖାଇବି, କିନ୍ତୁ ତା ଆଗରୁ ତୁ ଖାଇଦେ। ହଁ, ଆଗେ ତାରିଣୀଙ୍କୁ ଖୁଆ।
ତମେ ଖାଇବନି କି? ତମେ ଆଗ ଖାଇନିଅ ନା।
ପ୍ରଥମେ ତମେ ଖାଇନିଅ, ତାପରେ ମୁଁ ଖାଇବି।
ଆରେ ତମେ ଦି ଜଣ ଗୋଟେ କାମ କର, ତମେ ଦି ଜଣ ଗୋଟାଏ ପ୍ଲେଟ୍ରେ ଖାଅ, ପ୍ରେମ ବଢ଼ିବ।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକିପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମୋର ହସ ଖୁସି ଆଉ ଜୀବନ, ମୋ ପ୍ରେମର ପ୍ରଥମ ଫଗୁଣ।
ଏଇ ଭଲ ପାଇବାର ପାଉଣା, ତୋ ପାଖେ ପ୍ରେମର ଶେଷ ଠିକଣା।
ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ଯୋଉଠି ଚାଲେ।
ତାରିଣୀ, ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି, ଆଉ ମୁଁ ଭାବୁଛି ଏ କଥାଟା ଏଇଠି ହେଇଯିବାଟା ଠିକ୍ ହେବ, କାରଣ ପାଖରେ କ୍ରିସ୍ ଅଛି, ଆଉ କ୍ରିସ୍ ଜଣେ ବହୁତ ଭଲ ସାଇକେଟ୍ରିଷ୍ଟ, ଆଉ ମୁଁ ଭାବୁଛି ସେ ତୁମର ସିଚୁଏସନ୍କୁ ବୁଝିପାରିବ ଆଉ ଆର ଗୋଟେ ଠିକ୍ ସଲ୍ୟୁସନ୍ ବି ଦେଇପାରିବ।
କୋଉ ସଲ୍ୟୁସନ୍ ବିଷୟରେ କହୁଛ? ମୁଁ କିଛି ବୁଝିପାରୁନି।
ସତ କହିବାକୁ ଗଲେ ମୁଁ ତୁମକୁ ଭୁଲ ବୁଝିଥିଲି। ମୋ ମନରେ ତୁମ ପାଇଁ ଭୁଲ ଧାରଣା ତିଆରି ହେଇଥିଲା, କିନ୍ତୁ ଏବେ ସେସବୁ କିଛି ନାହିଁ। ସବୁ ଡାଉଟ୍ କ୍ଲିୟର ହେଇଯାଇଛି। ମୁଁ ସବୁ ନିଜ ଆଖିରେ ଦେଖିସାରିଛି।
ବଟ୍ ମୁଁ ତୁମକୁ କିଛିଟା କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ଆଣ୍ଡ ମୋର ପୁରା ଆଶା ଯେ ତୁମେ ବିନା ଦ୍ୱିଧାରେ ମୋର ଏ ପ୍ରଶ୍ନର ଉତ୍ତର ଦେବ।
କ୍ୱେଶ୍ଚିନ୍? କି କ୍ୱେଶ୍ଚିନ୍?
ରୂପମ, ମୋ ମତରେ ତମ ଭିତରର କଥା ମୋତେ ଜଣେଇବା ଆଗରୁ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଗେ ଡିସ୍କସନ୍ କରିନେବା ଉଚିତ। ଯେତେ ଯାହା ହେଲେ ବି ମୁଁ ଗୋଟେ ଥାର୍ଡ଼ ପର୍ସନ୍। ହଁ, ମୁଁ ଜଣେ ସାଇକାଟ୍ରିକ୍। ଯଦି କେତେବେଳେ ମୋ ହେଲ୍ପ ଦରକାର ପଡ଼ିବ ତାହେଲେ ଏନି ଟାଇମ୍ ଏନି ୱେୟାର ମୋତେ କଲ୍ କରିପାରିବ, କିନ୍ତୁ ତା ପୂର୍ବରୁ ତମେ ଦୁଇ ଜଣ ଆଗେ ଡିସ୍କସନ୍ କରିନେବା ଉଚିତ। ଓକେ, ମୁଁ ଭାବୁଛି ଏବେ ମୋର ଯିବା ଉଚିତ।
ନାଇଁ ମ, ତମେ ପଳେଇଲେ କେମିତି ହବ? ଆଗ ତମ ଖାଇବାଟା ତ ସାରିଦିଅ।
ମୁଁ ତୁମକୁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେଉଁଟା କେବଳ ତମେ ହିଁ ଜାଣିଛ, ଆଉ କେହି ବି ଜାଣିନାହାନ୍ତି। ଇନଫ୍ୟାକ୍ଟ ମୁଁ ବି ଜାଣିନି।
ଟିକେ ରୁହ।
ମୋତେ କାହିଁ ଅଟକେଇଲ ତାରିଣୀ?
ଆରେ ମୁଁ ତାରିଣୀ ନୁହଁ, ତାରା।